ଅନୁଗୁଳ ସଦର ଥାନା ଅଞ୍ଚଳର ପରତରା ଗ୍ରାମର ରୀନା ନାୟକ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଯେ ପରତରା ଗ୍ରାମର ରୀନା ନାୟକଙ୍କ ସ୍ୱାମୀ ବଳରାମ ନାୟକଙ୍କୁ ତାଙ୍କ ନିଜର 3 ଜଣ ଶାଳୀ ବ୍ଲାକମେଲ କରିବା ନେଇ ଥାନାରେ ଅଭିଯୋଗ କରିଥିଲା। ସୂଚନା ଥାଉ କି ବଳରାମଙ୍କୁ ତାଙ୍କ ଶାଳୀମାନେ ଧମକ ଚମକ ଦେଇ ବ୍ଲାକମେଲ କରୁଥିଲେ। ଟଙ୍କା ନଦେଲେ ତତେ ଏବଂ ତୋ ଛୁଆ ସ୍ତ୍ରୀକୁ ମାରିଦେବୁ ବୋଲି ଧମକ ଦେଉଥିଲେ। ବଳରାମ ନିଜ ଜୀବନ ଓ ପରିବାରର ଜୀବନକୁ ଭୟ କରି ତାଙ୍କ 3 ଜଣ ଶାଳୀଙ୍କୁ ଲକ୍ଷ ଲକ୍ଷ ଟଙ୍କା ସୁନା ଗହଣା ଦେଉଥିଲେ। ତେବେ ଘଟଣା ସମ୍ପର୍କରେ ବଳରାମଙ୍କ ସ୍ତ୍ରୀ ରୀନା ନାୟକ ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ। ଥାନା ପକ୍ଷରୁ କୌଣସି ସୁଫଳ ନ ମିଳିବାରୁ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ଆରକ୍ଷୀ ଅଧୀକ୍ଷକ ସଦର ଥାନାକୁ ପଠାଇ ଦେଇଥିଲେ। ସଦର ଥାନାରେ ରୀନା ନାୟକ ପୁଣି ଏକ ଅଭିଯୋଗ କରିଥିଲେ। ଏନେଇ ସଦର ଥାନା ଅଧିକାରୀଙ୍କ ସହ ଆଲୋଚନା କରିବାରୁ ଏ ଘଟଣା ତଦନ୍ତ କରାଯାଉଛି ବୋଲି କହିଥିଲେ। ଅନ୍ୟପକ୍ଷରେ ବଳରାମଙ୍କର ଶାଳୀମାନେ ଛେଣ୍ଡିପଦା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ରୀନା ନାୟକ କେବେ ନ୍ୟାୟ ପାଉଛନ୍ତି।
ଆଜ୍ଞା, ନାଁଟା କ'ଣ ଆପଣଙ୍କର?
ଆଜ୍ଞା, ରୀନା ନାୟକ।
ଯେ ଏଠିକି କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ମୁଁ 4ଟା ଥାନା ବୁଲିଲି 3 ବର୍ଷ ହେଲାଣି। କଳ୍ପନା ନାୟକ, ଝରଣା ନାୟକ, ଜୋତ୍ସ୍ନା ନାୟକ ମୋ ସ୍ୱାମୀଠୁ ମାନେ ଯେଉଁ ବ୍ଲାକମେଲିଂ କରିକିରି ହାର ମାଳ ସୁନା ବନା ପଇସା 5 ଲକ୍ଷ 6 ଲକ୍ଷ ଲେଖା ନେଲେ। ଯେତେବେଳେ ମୁଁ ଜାଣିଲି, ଥାନା 4ଟା ଥାନାରେ କେସ୍ କରିଥିଲି। ସବୁ ଥାନାରେ ଆଜ୍ଞା କମ୍ପ୍ରମାଇଜ୍ କଲେ। ନିଶା ଥାନାରେ କଳ୍ପନା ନାୟକଠୁ ର୍ୟାକ୍, ଆଲଣା, ଗଦି ଆଉ ସୁନାର ଗୋଟେ ଦେଇଥିଲା, ଆଉ ହାରମାଳ ଦେଲାନି, କହିଲା ମୁଁ ଦେବିନି। ନିଶା ଥାନାରୁ ସେଇଟା ପାଇଥିଲି, ଆଉ କୌଣସିରେ ନ୍ୟାୟ ପାଇଲିନି। ମୁଁ ବାଧ୍ୟ ହୋଇ SP ଅଫିସକି ଆସିବି ନ୍ୟାୟ ପାଇଁ। ମୋର ନ୍ୟାୟ ଦରକାର।
ଯେ କ'ଣ ପାଇଁ ଆପଣଙ୍କ ସ୍ୱାମୀ ଏସବୁ ଦେଇଥିଲେ ଜିନିଷ?
ଆଜ୍ଞା, ତାକୁ ବ୍ଲାକମେଲିଂ କରୁଛନ୍ତି। ଆଉ ଜୋତ୍ସ୍ନା ନାୟକ ଯିଏ, ସେ ବେଶୀ ବ୍ଲାକମେଲିଂ କରୁଛି ତାର ଆଜ୍ଞା। ତା ସ୍ୱାମୀ ମାନେ କିଛି ନାହିଁ, ହେଟା ଯେଉଁ ଘରେ ବସିଛି ତାକୁ ଅଧା ବାଟକୁ ଆଣି ଦେଉଛି, କହୁଛି ଯା ତା ସହିତ ବୁଲି ବୁଲାକିରି ଆଣ। କିନ୍ତୁ ମୋ ସ୍ୱାମୀ ଏଭଳି ନାହିଁ। ତାକୁ ବାଧ୍ୟତାରେ ଡାକୁଛି, ଏଇଠିକି ଆସ, ଏଇଠିକି ଆସ, ପଇସା ଦିଅ, ନହେଲେ ରେପ୍ କେସ୍ରେ ଫସେଇବି। ଆଉ ଆଜ୍ଞା, ଲଜ୍ ବୁକିଂ ଥରେ କରିଥିଲା। ମୋ ସ୍ୱାମୀ ସେଠିକି ନାହିଁ କଲେ, କହିଲେ ନା ମୁଁ ଯିବିନି, ତୁ ଭଉଣୀ ପରି ମୋତେ ଲଜ୍ ବୁକିଂ କରି ଡାକେନି। କହିଲେ ଆଉ ନା, ମୋ ସ୍ୱାମୀରେ ମୁଁ ସନ୍ତୁଷ୍ଟ ନାହିଁ, ମୁଇଁ ତମରେ ସନ୍ତୁଷ୍ଟ, ତୁମେ ଆସ। ମୋ ସ୍ୱାମୀ ନାହିଁ କଲେ, କହିଲେ ନା ମୁଁ ଯିବିନି, ମୋ ସ୍ତ୍ରୀ ଅଛି, ମୋ ଝିଅ ପୁଅ ଅଛନ୍ତି, କ'ଣ ପାଇଁ ହେରା ମୋତେ ଡାକୁଛୁ? ନା ମୋତେ ନହେଲେ ଏତିକି ଟଙ୍କା ଦିଅ। ବାଧ୍ୟ କରିକି ଆଜ୍ଞା ମୋ ସ୍ୱାମୀ ସେଠୁ ଟଙ୍କା ପଇସା ଦେଲେ।
ଯେ କ'ଣ ପାଇଁ ଆପଣଙ୍କ ସ୍ୱାମୀ ଦେଲେ ଟଙ୍କା?
ଆଜ୍ଞା, ବ୍ଲାକମେଲିଂ କଲେ, କହିଲେ ରେପ୍ କେସ୍ ପକେଇବୁ, ନହେଲେ ନଦେଲେ ରେପ୍ କେସ୍ରେ ପକେଇଦେବୁ, ନାନୀରେ ଜଣେଇଦେବୁ, ଆଉ ସବୁଆଡ଼େ କହିଦେବୁ, ଦିଅ। ମୋ ସ୍ୱାମୀ ଆଜ୍ଞା ସେ ସରଳ ଲୋକ, ଡରି ଦେଲେ। ଏଠୁ ବାଧ୍ୟରେ ମୋ ସ୍ୱାମୀ ଏଠୁ ମୋତେ କହିଲେ, ଦେଖ ତୋ ଭଉଣୀମାନେ ମୋତେ ଏମିତି ଡାକୁଛନ୍ତି, ଏମିତି କରୁ, ନ ଗଲା ବେଳକୁ ମୋତେ ଏଠୁ ବ୍ଲାକମେଲିଂ କରୁଛନ୍ତି, ଏତିକି ଟଙ୍କା ଦେ। ମୋର ବହୁତ ଟଙ୍କା ନେଇଗଲେ ଆଜ୍ଞା। ମୋ ଝିଅ ପୁଅ ପାଠ ପଢ଼େଇ ପାରୁନି, ଆଉ ମୁଁ ଗରିବ ଲୋକ, ମୁଁ କେମିତି ଚଳିବି ଆଜ୍ଞା?
ଆପଣ କେବେ ଜାଣିଲେ? ଆପଣ ତାପରେ କ'ଣ କଲେ?
ଆଜ୍ଞା, ମୁଁ ଜାଣିଲି 3 ବର୍ଷ ହେଲାଣି।
ତାପରେ ଆପଣ ଥାନାରେ ଅଭିଯୋଗ ଦେଇଥିଲେ? କ'ଣ ହେଲା ଥାନା ପକ୍ଷରୁ?
ଥାନା ବାଲା ଆଜ୍ଞା କିଛି ମାନେ ବୁଝୁନାହାନ୍ତି, ଖାଲି କମ୍ପ୍ରମାଇଜ କରିଦେଉଛନ୍ତି। ମୋର ନ୍ୟାୟ ଦରକାର।
ତ ଆପଣ
ମୁଁ ଟଙ୍କା ପଇସା କେମିତି ପାଇବି? ମୋ ଝିଅ ପୁଅକୁ ତ ପୁଣି ମଣିଷ କରିବି ନା।
ଏଠିକି କ'ଣ ପାଇଁ ଆସିଛନ୍ତି?
ଏଠିକି ଆଜ୍ଞା ନ୍ୟାୟ ପାଇଁ ମୁଁ ଆସିଛି।
ଏବେ କ'ଣ ଚାହୁଁଛ?
ମୋର ନ୍ୟାୟ ଦରକାର।
ଯଦି ନ୍ୟାୟ ନ ପାଇଲ କ'ଣ କରିବ?
ନ୍ୟାୟ ନ ପାଇଲେ ଆଜ୍ଞା ମୁଁ ଆହୁରି ଉପରକୁ ଯିବି।
ଆଜ୍ଞା, କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ବଳରାମ ନାୟକ।
କ'ଣ ପାଇଁ ଆଜି ଏଠିକି ଆସିଛନ୍ତି, କ'ଣ ଅଭିଯୋଗ ନେଇକି?
2 ବର୍ଷ ହେଲାଣି ମୋ ଶାଳୀ କଳ୍ପନା ନାୟକ, ତାପରେ ଝରଣା ନାୟକ, ତାପରେ ଜୋତ୍ସ୍ନା ନାୟକ ମୋତେ ଫୋନ୍ କରିକିନି ବାରମ୍ବାର ମୋଠୁ ପଇସା ମାନେ ନେଉଛନ୍ତି ବ୍ଲାକମେଲିଂ କରିକିନା। ଆଉ ପଇସା ଦିଅ, ଏଇଟା କିଣିବୁ, ଏଇଟା କିଣିବୁ, ସୁନା କିଣିବୁ, ହାର କିଣିବୁ, ମାଳ କିଣିବୁ, ଆଉ ପଇସା ନଦେଲେ ତେଣୁ ତୁମ ପୁଅ ଝିଅକୁ ମାରିଦେବୁ, ତୁମକୁ ମାରିଦେବୁ, ହେଲା, ତୁମ ସ୍ତ୍ରୀକି ମାରିଦେବୁ, ଏମିତି ଧମକ ଚମକ ଦେଇକିନି ମୋତେ ବାରମ୍ବାର ବ୍ଲାକମେଲିଂ କରିକିନି ମୋଠୁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ହେଲା। ତେଣୁ ଯେତେବେଳେ ଲୋକଲୋଚନକୁ ମୋ ସ୍ତ୍ରୀ ଯେତେବେଳେ ଜାଣୁଛି ଏ କଥାଟା, ତେଣୁ ସେ ହେଠୁ ପୁରା ମୋ ନାଁରେ ରେପ୍ କେସ୍ ଦେବା ପାଇଁ ସବୁ ଥାନାରେ, ଏପଟ ସବୁ ଥାନାରେ ମୋ ଯାଇକି ଅଭିଯୋଗ କରୁଛନ୍ତି। ତେଣୁ ସବୁ ଥାନାରେ ବିଫଳ ହେଲା ପରେ ତେଣୁ ଆଜି ମୁଁ SP ଅଫିସକି ନ୍ୟାୟ ପାଇଁ ମୁଁ ଆସିଛି।
ତ କ'ଣ ଚାହୁଁଛନ୍ତି ଆପଣ ଏବେ?
ମୁଁ ଏବେ ଚାହୁଁଛି ଯେ ତେଣୁ ସେ ମୁଁ SP ଅଫିସରେ ନ୍ୟାୟ ପାଇଁ ଚାହୁଁଛି। ତେଣୁ ମୁଁ ଯେଉଁ ଟଙ୍କା ପଇସା ସେମାନଙ୍କୁ ଦେଇଛି, ସେ ଟଙ୍କା ପଇସା ସେମାନେ କିନ୍ତୁ ମୋର ଫେରାଇବେ, କ'ଣ କରିବେ, ସେଇଟା ମୁଁ ତାର ନ୍ୟାୟ ଚାହୁଁଛି। ଆଉ
ଆପଣ କ'ଣ ଟଙ୍କା ଦେଉଥିଲେ?
ସେମାନେ ଆଜ୍ଞା ମୋତେ ବାରମ୍ବାର ବ୍ଲାକମେଲିଂ କରିକିନି ମାନେ କରିକିନି ପଇସା ନେଉଛନ୍ତି। ଆଉ ତେଣୁ ମୁଁ ଯେତେ ମାନେ ନାନୀକି ଜଣେଇବନି, ଆଉ ନାନୀକି ଜଣେଇଲେ ତୁମକୁ ମାରିଦେବୁ, ଇଏ କରିଦେବୁ, ଆମକୁ ଟଙ୍କା ଦିଅ, ଇଏ ଦିଅ, ଏମିତି
ଆପଣ କ'ଣ କରିଛନ୍ତି ଯେ ଆପଣ ପଇସା ମାଗିଲେ?
କିଛି କରିନି। ତେଣୁ ସେମାନେ ମୋତେ ଫୋନ୍ କରିକି ଖାଲି ପଇସା ମାଗନ୍ତି।
ଆପଣଙ୍କର କିଛି ଭୁଲ ଅଛି କି?
ମୋର କିଛି ଭୁଲ ନାହିଁ।
ଆପଣ ପଇସା ଦିଅନ୍ତି କ'ଣ ପାଇଁ?
ସେ ମାଗନ୍ତି ଆଜ୍ଞା, ମୁଁ ଦିଏ।
ଆଗରୁ ଜଣେଇଲେନି ଆପଣଙ୍କ ଘରେ?
ଆଗରୁ ଆମର ଘରେ ଜଣେଇଲା ପରେ ପ୍ରତି ନାନୀ ଜାଣିଲେ ଆଉ ତୁମକୁ ମାରିଦେବୁ, କାଟିଦେବୁ, ହାଣିଦେବୁ, କାଟିଦେବୁ, ପିଲା ଛୁଆ ମାରିଦେବୁ, ପରିବାର ମାରିଦେବୁ, ଧମକ ଚମକ ଦେବୁ ବିଭିନ୍ନ ପ୍ରକାର, କିରୋସିନ ଢାଳିକିନା ପୋଡ଼ିଦେବୁ ରାତିରେ ଯାଇକିନା,